ଢେଙ୍କାନାଳ ଜିଲ୍ଲାର ଗଁଦିଆ ତହସିଲ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତର ନୂଆ କଷ୍ଟିପାଳଠାରେ କିଛି ପଥର ମାଫିଆ ବେଆଇନ ଭାବେ କ୍ରସର ପକାଉଛନ୍ତି। କ୍ରସର ଗାଁଠାରୁ 1 କିଲୋମିଟର ଦୂରରେ ହେବା ଉଚିତ। ହେଲେ ସ୍ଥାନୀୟ ଲୋକଙ୍କର ପ୍ରଶ୍ନ ଆସିଛି, ଏଠି ଗାଁ ପାଖରୁ 100 ମିଟର ଦୂରରେ କ୍ରସର ପାଇଁ ଏନ୍ଓସି ଦେଲା କିଏ? ସାଧାରଣ ଲୋକେ ନିଜ ବିଲରେ ଘର କରିବାକୁ ଅନୁମତି ପାଉନଥିବା ବେଳେ ବିଲ ମଝିରେ ପ୍ଲଟ୍ ନମ୍ବର 1263/9598/9998, ପ୍ଲଟ୍ ନମ୍ବର 1263/9599ରେ କ୍ରସର ବିଲ୍ଡିଂ କରିବାକୁ ଅନୁମତି ଦେଲା କିଏ? ବେଆଇନ ଭାବେ ପ୍ଲଟ୍ ନମ୍ବର 1257/8779 ପ୍ଲଟ୍ ନମ୍ବର ଏବଂ 1257/8780 ପ୍ଲଟ୍ ନମ୍ବର 1257/8781ରେ ବିନା ରୟାଲିଟିରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ମାଟି ତାଡ଼ି କ୍ରସର ଉପରେ ପକାଉଛନ୍ତି। କ୍ରସର 200 ମିଟର ଦୂରରେ ପ୍ଲଟ୍ ନମ୍ବର 1257/1258ରେ ରେଙ୍ଗାଲି କେନାଲ ଯାଇଥିବା ବେଳେ କ୍ରସର କରିବାକୁ ଅନୁମତି କିଏ ଦେଲା? ରେଭିନ୍ୟୁ ଜମି ପ୍ଲଟ୍ ନମ୍ବର 1433/1519ର ମାଟି ତଳେ ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପଲାଇନ୍ ଯାଇଥିବା ବେଳେ ତା ଉପରେ କ୍ରସର ହପର ହୋଇଛି। ପଥର ମାଫିଆମାନେ ନିହଲ ପ୍ରସାଦ ଆର୍ଆଇ, ଗଁଦିଆ ତହସିଲଦାର, ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହଯୋଗରେ ଲୁଟ୍ କରିବାକୁ ଚାଲିଛି ଯୋଜନା। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ପ୍ରତିକ୍ରିୟା ଦେବାକୁ ଭୟ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିପାରନ୍ତି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।